ନିଜର ଚିତ୍ର ସିନା ସବୁଦିନ ପାଇଁ ଆଖିର ପରଦାରୁ ଲିଭିଯାଏ, ହେଲେ ଚରିତ୍ର ସବୁଦିନ ପାଇଁ ମନର ସେହି ମଲାଟରେ ସାଇତି ହୋଇ ରହିଥାଏ। ମଣିଷ ଭୁଲିବାକୁ ଚେଷ୍ଟା କଲେ ବି ପାରେନା। ସେଥିଲାଗି ତ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଆଜି ହେଉଛି ବିଜୟ ମହାନ୍ତିଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଆଜିର ଦିନରେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ବିଜୟ ମହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୟ ମହାନ୍ତି। ଏକାଧାରରେ ଥିଏଟର ଓ ଚଳଚ୍ଚିତ୍ର ଅଭିନୟ ସହ ଅଧ୍ୟାପନା କ୍ଷେତ୍ରରେ ନାମ କମାଇଥିଲେ ବିଜୟ ମହାନ୍ତି। 1950 ମସିହା କେନ୍ଦ୍ରାପଡ଼ା ଜିଲ୍ଲାର ପଣ୍ଡାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରେ ବାରିପଦାରେ ସେ ସ୍କୁଲ ଓ କଲେଜ ଶିକ୍ଷା ଗ୍ରହଣ କରିଥିଲେ। ସ୍ନାତକ ଶେଷ ପରେ ସେ ଦିଲ୍ଲୀର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନାମ ଲେଖାଇଥିଲେ। ସେଠାରେ ଅଭିନୟ ଶିକ୍ଷା ଶେଷ କରି 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ଅବସ୍ଥାପନ କରି ବିଭିନ୍ନ ଥିଏଟରରେ ଅନେକ ଅଭିନୟ କରିଥିଲେ। ବିଜୟ ମହାନ୍ତି ନାଁଟା ହିଁ ଯଥେଷ୍ଟ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ବିଜୟ ମହାନ୍ତି ରାଜ୍ୟର ଘରେ ଘରେ ପରିଚିତ। ନାୟକ, ଖଳନାୟକ ଓ ବିଭିନ୍ନ ଚରିତ୍ରରେ ସେ ଅଭିନୟ କରିଛନ୍ତି। ବିଜୟ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ନିଖୁଣ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛନ୍ତି। ନିଜ କଳା ମାଧ୍ୟମରେ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। 2014ରେ ଜୟଦେବ ଆୱାର୍ଡ ପାଇଥିବା ବେଳେ କଳା ଓ ସାହିତ୍ୟ ପାଇଁ ନ୍ୟାସନାଲ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ବିଜୟ ମହାନ୍ତି ଓଡ଼ିଶା ତରଫରୁ 6 ଥର ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ମଧ୍ୟ ଜିତିଛନ୍ତି। 1987ରେ ଓଡ଼ିଶା ସିନେ କ୍ରିଟିକ୍ସ ଆୱାର୍ଡ ମଧ୍ୟ ବିଜୟ ମହାନ୍ତି ପାଇଛନ୍ତି। ଆଉ ଏବେ ତାଙ୍କ ସ୍ମୃତିରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ। ଅନେକ ସେ ସାଇବାବାଙ୍କ ଭକ୍ତ ଥିଲେ। ତାଙ୍କର ଶେଷ ଇଚ୍ଛା ଥିଲା ଶିରିଡ଼ି ଯାଇ ସାଇଙ୍କ ଦର୍ଶନ କରିବା। ସେଥିପାଇଁ ତ ଝିଅକୁ ଡାକି ଦେଇଥିଲେ। ହେଲେ ଶେଷ ଇଚ୍ଛା ତାଙ୍କର ପୂରଣ ହୋଇପାରିନଥିଲା। ସେ ବାରମ୍ବାର ନିଜ ସ୍ତ୍ରୀ ତନ୍ଦ୍ରା ରାୟଙ୍କୁ କହୁଥିଲେ ଯେ ଆଜି ଝଗଡ଼ା କରୁଛ, ହେଲେ ଦିନେ ମୁଁ ନଥିବି, ତୁମେ କାହା ସହ ଝଗଡ଼ା କରିବ?
ତୁ ଥଟ୍ଟାରେ କହନ୍ତି ଯେ ମୁଁ ଯଦି ଦିନେ ହଠାତ୍ ରହିବିନି, ତମେ କ'ଣ କରିବ କହିଲେ? ତ ପାଟି ବନ୍ଦ ହେଇଯିବ। ତମେ ତ ମୋତେ ଦେଖିଲା ଏଇଟା କଲନି, ସେଟା କଲନି, ମୋତେ ଆଜି ଏଠିକି ନେଲନି। ସେ ଯେବେ ତ ପୁରା ହେଇଯାଏ, ସେ କଥାଟା ମୋର ମନେ ପଡ଼େ ଯେ ସତରେ ଜଣେ ଥିଲା, ମୁଁ କଥା କହୁଥିଲି। ଏବେ କ'ଣ କଥା ହେବି? ଏବେ କଥା କହିବାରେ କିଛି ନାହିଁ।
ସତରେ ମଣିଷ ଯେତେବେଳେ ଆମ ପାଖରେ ଥାଏ, ତାର ମୂଲ୍ୟ ବୁଝି ହୁଏ ନା। ଯେତେବେଳେ ଦୂରକୁ ଚାଲିଯାଏ, ତାଙ୍କର ଅନୁପସ୍ଥିତି ଜୀବନର ଏକ ଶୂନ୍ୟତା ଭଳି ଲାଗେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।